ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧାରାବାହିକ ଶବ୍ଦ ବ୍ରହ୍ମକୁ ମୁଁ ଆରାଧନା। ଶବ୍ଦ ଅନେକ ରହିଛି, ଅର୍ଥ ଅନେକ ରହିଛି। ଆମେ କଥା କହିବା ବେଳେ ଅନେକ ଶବ୍ଦ ବ୍ୟବହାର ତ କରିଥାଉ, କିନ୍ତୁ ତାର ପ୍ରକୃତ ଅର୍ଥ ଜାଣିନଥାଉ। ତେବେ ଆଜିର ଏହି ଆଲୋଚନା ଚକ୍ରରେ ଗୋଟେ ନିଆରା ଶବ୍ଦ ରହିଛି, ଅଶ୍ୱତ୍ଥାମା, ଯିଏକି ମହାଭାରତରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ହେଲେ ଅଶ୍ୱତ୍ଥାମାକୁ ନେଇ ଏମିତି କିଛି କଥା ରହିଛି ଯାହା ଆମେ ଜାଣିନା। ସେ ବିଷୟରେ ଅଧିକ କିଛି ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥୀ ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ତେବେ ପ୍ରସଙ୍ଗ ଅଶ୍ୱତ୍ଥାମା, ସେ ମହାଭାରତର ଜଣେ ଚରିତ୍ର।
ଆଜ୍ଞା।
ଏବଂ ଆଉ ଗୋଟିଏ ତାଙ୍କର ପରିଚୟ ହେଉଛି ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅ।
ଆଜ୍ଞା।
ଦ୍ରୋଣଙ୍କର ପୁତ୍ର ଭାବରେ ଯେତିକି ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କର ବୀରତ୍ୱ ସମ୍ପର୍କରେ ଆମେ ତାଙ୍କୁ ଅଧିକ ଜାଣୁଛୁ। ଅଶ୍ୱତ୍ଥାମା ଜଣେ ଆଜୀବନ ବ୍ରହ୍ମଚାରୀ ଏବଂ କୁହାଯାଏ ଯେ ମହାଭାରତ ଯୁଦ୍ଧ ପରେ ଯେତିକ ବଞ୍ଚିଥିଲେ ସେମାନଙ୍କ ଭିତରେ ଅଶ୍ୱତ୍ଥାମା ଜଣେ।
ଆଜ୍ଞା।
ଏବଂ କୁହାଯାଇଛି ସ୍ଥଳ ବିଶେଷରେ କେଉଁଠି କେଉଁଠି ଯେ ଅଶ୍ୱତ୍ଥାମାଙ୍କର ମୃତ୍ୟୁ ନାହିଁ, ସେ ଚିରଦିନ ଚିରଞ୍ଜୀବୀ, ଏକଥା କୁହାଯାଇଛି। କିନ୍ତୁ ସେ ଚିରଞ୍ଜୀବୀ ହେଲା ମାନେ ମହାଭାରତ ଯୁଦ୍ଧ ପରେ ଅଶ୍ୱତ୍ଥାମା ଚିରଞ୍ଜୀବୀ ଭାବରେ କ'ଣ କରିଲେ, କେଉଁଠି ରହିଲେ, ତାଙ୍କର ଘଟଣା ଆମେ କିଛି ଆଉ ଜାଣିନୁ ବା ଜାଣିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।
ଆଜ୍ଞା।
ମହାଭାରତ କାହାଣୀ ସରିଗଲା, ଯୁଦ୍ଧ ଶେଷ ହେଲା, ପାଣ୍ଡବମାନେ ରାଜତ୍ୱ କରିଲେ ଏବଂ ପାଣ୍ଡବମାନେ ଶେଷରେ ସ୍ୱର୍ଗ ଗଲେ, ସ୍ୱର୍ଗାରୋହଣ ହେଲା ସେମାନଙ୍କର। ମହାଭାରତ କାହାଣୀ ସରିଗଲା।
ଆଜ୍ଞା।
ଅଶ୍ୱତ୍ଥାମା ଯେ ଆଜୀବନ ରହିବେ, ଇଏ ଘଟଣାଟି କେବଳ ଉଲ୍ଲେଖ ହୋଇଛି।
ଆଜ୍ଞା।
ତେବେ ଯାହା ହଉ ସେ ଅଲଗା କଥା। କିନ୍ତୁ କୃପାଚାର୍ଯ୍ୟ ତାଙ୍କର ହେଉଛନ୍ତି ମାମୁଁ। ଅଶ୍ୱତ୍ଥାମା ଦ୍ରୋଣଙ୍କର ପୁଅ।
ଆଜ୍ଞା।
ତାଙ୍କର ମା ନାଁ ହେଉଛି କୃପି ଏବଂ ତାଙ୍କର ମାମୁଁ ହେଉଛନ୍ତି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ଏ ଦୁଇ ଜଣ ମହାଭାରତ ଯୁଦ୍ଧରେ ଖୁବ୍ ବଡ଼ ବଡ଼ ବୀର। ଯେମିତି ଏ ପାଖରେ ଦେଖୁଛୁ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ, ଭୂରିଶ୍ରବା, ଭୀଷ୍ମ, ଠିକ୍ ସେଇଭଳି ସେ ପାଖରେ ରହିଛନ୍ତି ପାଣ୍ଡବମାନେ ଏବଂ ଆଉ କିଛି କିଛି ଯୋଦ୍ଧା ପାଣ୍ଡବ ପକ୍ଷର। ତେଣୁ ପାଣ୍ଡବଙ୍କ ପକ୍ଷ ଭୀମ ଏବଂ ଅର୍ଜୁନ ଏ ଦୁଇ ଜଣ ହେଉଛନ୍ତି ବଳଶାଳୀ ଯୋଦ୍ଧା। 100 ଭାଇଙ୍କ ଭିତରୁ ଭୀମ ପ୍ରାୟ ପ୍ରତ୍ୟେକ କୌରବଙ୍କୁ, ଦୁର୍ଯ୍ୟୋଧନଠୁ ଆରମ୍ଭ କରିକିରି ଶେଷ ଭାଇ ଦୁଶୀଳ ପର୍ଯ୍ୟନ୍ତ ଏ ପ୍ରତ୍ୟେକଙ୍କୁ ମାରିଛନ୍ତି। ଠିକ୍ ସେହିପରି ଯେଉଁ ବୀରତ୍ୱର କାହାଣୀ ଆମେ ଦେଖୁଛୁ, ଅଶ୍ୱତ୍ଥାମା ଏବଂ କୃପାଚାର୍ଯ୍ୟ, କୃତବର୍ମା ଏହିପରି ବୀରଙ୍କୁ ନେଇକରି ଘଟିଛି।
ଆଜ୍ଞା।
କାହାଣୀର ବିକାଶ ହେଇଛି, କାହାଣୀ ଗଢ଼ି ଉଠିଛି। ତେବେ ଆମେ କାହିଁକି ଅଶ୍ୱତ୍ଥାମାଙ୍କୁ ବେଶୀ ମନେ ପକାଉଛୁ? ଏଇଥିପାଇଁ ସେ ଯେହେତୁ ଦ୍ରୋଣପୁତ୍ର, ସେ ହେତୁ ଦ୍ରୋଣଙ୍କର ସବୁ ଜ୍ଞାନ ସେ ପାଇଥିଲେ, ସବୁ ବିଦ୍ୟା ଦ୍ରୋଣ ତାଙ୍କୁ ଦେଇଥିଲେ।
ଆଜ୍ଞା।
ଏବଂ ବିଶେଷ କରି ଦେଇଥିଲେ ଗୋଟିଏ ବିଷ୍ଣୁ ଅସ୍ତ୍ର। ଦ୍ରୋଣ ତାଙ୍କ ପୁଅକୁ ବିଷ୍ଣୁ ଅସ୍ତ୍ର ଦେଇଥିଲେ, ଯେଉଁ ଅସ୍ତ୍ରର ପ୍ରୟୋଗ ଭାରି ଭୟଙ୍କର।
ଆଜ୍ଞା।
ତାକୁ ପ୍ରୟୋଗ କରିବାର ଯେଉଁ କୌଶଳ ବା ପ୍ରୟୋଗ କରିବା ପାଇଁ ଯେତିକି ବିଦ୍ୟା ଦରକାର, ସେ ବିଦ୍ୟା ସେ ଶିକ୍ଷା କରିଥିଲେ।
ଆଜ୍ଞା।
ସେ ପାଖରେ ପାଣ୍ଡବ ପକ୍ଷରେ ଅର୍ଜୁନଙ୍କର ସେ ଦକ୍ଷତା ଥିଲା ଏବଂ ଅନ୍ୟ କୌଣସି ବୀରଙ୍କ ପାଖରେ ସେ ଦକ୍ଷତା ବା ସାମର୍ଥ୍ୟ ନଥିଲା। ଅଶ୍ୱତ୍ଥାମା ସେ ଅସ୍ତ୍ର ରଖୁଛନ୍ତି, ତାକୁ ପ୍ରୟୋଗ ଜାଣିଛନ୍ତି, କିନ୍ତୁ ସେ ଅସ୍ତ୍ରକୁ ଫେରେଇ ଆଣିବାର ଯେଉଁ କଳା, କୌଶଳ, ବିଦ୍ୟା ସେ ଜାଣିନାହାନ୍ତି।
ଆଜ୍ଞା।
ତଫାତ ରହୁଛି ଏତିକି। ଅପରପକ୍ଷରେ ଯିଏ ରହିଲେ କୃପାଚାର୍ଯ୍ୟ, ସେ ତ କୌରବ ବଂଶର ଆଚାର୍ଯ୍ୟ, ତାଙ୍କୁ ସମସ୍ତେ ଆଚାର୍ଯ୍ୟ ଦୃଷ୍ଟିରୁ ବିଚାର କରନ୍ତି। ସେ ମଧ୍ୟ କମ ବୀର ନୁହନ୍ତି, କିନ୍ତୁ ଟିକେ ଅକଲ ଗୁଣ ହେଲା ଭଳି ଅକଲ ନାସ୍ତି ବୀରଟିଏ।
ଆଜ୍ଞା।
କେତେବେଳେ କୋଉଠି କ'ଣ କରିବେ ସେ ବିଷୟରେ ତାଙ୍କୁ ସେତେ କଳା ବା ସେ ପ୍ରକାର ଜ୍ଞାନ ତାଙ୍କୁ ଜଣା ନଥିଲା। ତମେ ବ୍ରାହ୍ମଣ ଆଚାର୍ଯ୍ୟ, ତୁମର ଦୃଷ୍ଟିରେ ସମସ୍ତେ ସମାନ। ପାଣ୍ଡବମାନେ ତମକୁ ବେଶ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, କିନ୍ତୁ ଯୁଦ୍ଧରେ ଠିଆ ହେଲା ମାନେ ପାଣ୍ଡବଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ।
ଆଜ୍ଞା।
କିନ୍ତୁ ସେ ଏପରି ଏକ ଅସ୍ତ୍ର ପ୍ରୟୋଗ କରିଲେ ଯେଉଁଟାକି ଶ୍ରୀକୃଷ୍ଣଙ୍କ ମତରେ ଯେ ଜଣେ ବ୍ରାହ୍ମଣ ହୋଇକରି ସେ ପ୍ରକାର ଅସ୍ତ୍ର ପ୍ରୟୋଗ କରିବା ଉଚିତ ନୁହେଁ। ବ୍ରାହ୍ମଣ ଅସ୍ତ୍ର ପ୍ରୟୋଗର ନିୟମ ମାନିବା କଥା, କିନ୍ତୁ ମାନିଲେ ନାହିଁ। ଯେହେତୁ ଶ୍ରୀକୃଷ୍ଣ ଗୋଟିଏ ଚକ୍ରାନ୍ତ କରିଲେ, ଗୋଟେ ଷଡ଼ଯନ୍ତ୍ର ତିଆରି କଲା ଭଳି ପରିସ୍ଥିତି ତିଆରି କରିଲେ।
ଆଜ୍ଞା।
ଗୋଟେ ନୀଳବାଣ ଓ ଭୁଜବାଣ ନିକ୍ଷେପ କରିଲେ ଅର୍ଜୁନ।
ସାର୍, ନୀଳବାଣ ଆଉ ଭୁଜବାଣଟା କ'ଣ?
ନୀଳବାଣ ଭୁଜବାଣ ଦୁଇଟି ବାଣ, ଏ ଦୁଇଟି ବାଣ ଯେତେବେଳେ ନିକ୍ଷେପ କରାଗଲା,
ଆଜ୍ଞା,
ଏ ଦୁଇଟି ବାଣ ଗଲେ, ଦେଖିଲେ ଅଶ୍ୱତ୍ଥାମା ହେଉଛନ୍ତି ସେଠି, କୃପାଚାର୍ଯ୍ୟ ହେଉଛନ୍ତି ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣକୁ ବଧ କରିବେ ନାହିଁ, ତେଣୁ କ'ଣ କରିବେ? ତେଣୁ ନୀଳବାଣ ଓ ଭୁଜବାଣ ଆମ ସାରଳା ଦାସ ଚମତ୍କାର ବର୍ଣ୍ଣନା କରିଛନ୍ତି। ଏ ଦୁଇଟି ମନ୍ତ୍ରଣା କଲେ, ନିଜ ନିଜ ଭିତରେ କଥାବାର୍ତ୍ତା କଲେ ଯେ କ'ଣ କରିବା। ଗୋଟିଏ ବାଣ କହିଲା, ମୁଁ ତା ବେକକୁ କାଟିଦେବି, ତୁ ତା ବେକକୁ ଲଗେଇଦେବୁ, କିନ୍ତୁ କ'ଣ କରିବୁ ନା ମୁହଁଟାକୁ ଆଗ ପଟେ ନ ରଖିକି ପଛପଟକୁ କରିଦେବୁ। ପାଳନ କରିବେ, ସର୍ତ୍ତ ପାଳନ କରିଲେ ପୁଣି ତାକୁ ଜୀବଦାନ ଦେବେ। ତେଣୁ ମୁଣ୍ଡ ଲଗେଇଲା ବେଳକୁ କ'ଣ କଲେ ନା ପଛପଟକୁ ମୁହଁ ରଖିଦେଲେ।
ଆଜ୍ଞା।
କୃପାଚାର୍ଯ୍ୟ ପରାସ୍ତ ହେଲେ, ତାଙ୍କର ମୁଣ୍ଡ କଟା ହେଇଗଲା, ପୁଣି ମୁଣ୍ଡ ଯୋଡ଼ି ଦିଆଗଲା, କିନ୍ତୁ ମୁହଁଟା ରହିଲା ପଛପଟକୁ। ଏଣୁ ସେ କ'ଣ କରିଲେ ନା ସିଧା ସିଧା ଚାଲିଲେ, ବଣ ଭିତରକୁ ଚାଲିଗଲେ। ଆଉ ଫେରିବାର ତାଙ୍କର ପାଖରେ ଆଉ କୌଣସି ସାମର୍ଥ୍ୟ ବା ଉପାୟ ରହିଲା ନାହିଁ।
ଆଜ୍ଞା।
ଏଇ ଉଦ୍ଦେଶ୍ୟରେ ମୁଁ କହୁଥିଲି, ଅଶ୍ୱତ୍ଥାମା ବର ପାଇଛନ୍ତି ମାନେ ସେ ଇଏ କରିବେ, ଚିରଞ୍ଜୀବୀ ହେବେ, ତାଙ୍କ ପାଖରେ ସବୁ ଅସ୍ତ୍ର ଅଛି, ସବୁ ବିଦ୍ୟା ସେ ଜାଣିଛନ୍ତି, କିନ୍ତୁ ସେ ବିଦ୍ୟା ପ୍ରୟୋଗ କରିବାର ସାମର୍ଥ୍ୟ ବା ଦକ୍ଷତା ତାଙ୍କର ନାହିଁ, ସେ କୌଶଳ ସେ ଜାଣନ୍ତି ନାହିଁ। ଦ୍ରୋଣଙ୍କର ପୁତ୍ର ସବୁ ପ୍ରକାର ବିଦ୍ୟା ସେ ପାଉଛନ୍ତି, ଅସ୍ତ୍ର ଲାଭ କରୁଛନ୍ତି। ମୁଁ କହିଥିଲି ନା ଯେ ବିଷ୍ଣୁ ଅସ୍ତ୍ର ତାଙ୍କ ପାଖରେ ଥିଲା, ମୁଁ ସେ ପ୍ରସଙ୍ଗରେ ପଛରେ କହିବି। କିନ୍ତୁ ଯେଉଁ ମନ୍ତ୍ର ଯାହାକୁ ସିଦ୍ଧି କରିବାର, ସିଦ୍ଧି ମାନେ କ'ଣ? ତମେ ପ୍ରୟୋଗ କରିବ, ଆବଶ୍ୟକ ବେଳେ ତମେ ପ୍ରୟୋଗ କରିବାକୁ ଯାଉଛ, ତାକୁ ଫେରସ୍ତ କରି ଆଣିପାରିବ।
ଆଜ୍ଞା ଆଜ୍ଞା।
ଅର୍ଥାତ୍ ତମେ ମାରିପାରିବ ପୁଣି ତାରିପାରିବ, ଏହିପରି କୌଶଳ। ସେଇ ଯେଉଁ ତାରଣ କୌଶଳ ଅଶ୍ୱତ୍ଥାମା ଜାଣିନଥିଲେ, କାରଣ ସିଏ ସେବେଳେ ଥିଲେ ଗୋଟେ ଅବିବେକୀ ପୁରୁଷ, ବିବେକହୀନ, ନୀତିହୀନ। ସମସ୍ତ ବୀରତ୍ୱ ସତ୍ତ୍ୱେ, ଗୁଣ ସତ୍ତ୍ୱେ ଏବଂ ସବୁ ବିଦ୍ୟାର ମନ୍ତ୍ର ଲାଭ କରିବା ସତ୍ତ୍ୱେ ତାଙ୍କର ବିବେକ ନଥିବା ହେତୁ, ନିୟମ କାରଣ ସେ ମାନୁ ନଥିବା ହେତୁ ତାଙ୍କୁ ଅନେକ ସମୟରେ ତିରସ୍କାର କରାଯାଇଛି। ଏଇଥିପାଇଁ ମୁଁ ଦୁଇଟି ଆଖ୍ୟାନ କଥା କହିବି।
ଆଜ୍ଞା।
ତେବେ ଅଶ୍ୱତ୍ଥାମାଙ୍କ ମୁଣ୍ଡରେ ଗୋଟେ ମଣି ଥିଲା, ଯେଉଁ ମଣିକୁ ନେଇକରି ସେ ଭାରି ଗର୍ବ କରନ୍ତି ଏବଂ ସେ ମଣି ଥିଲେ ସେ ମନେ କରନ୍ତି ସେ ଭୁବନ ବିଜୟୀ ହେବେ। ଏଇଥିପାଇଁ ଥରେ ଦ୍ରୌପଦୀ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଉଛି, ସେ ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଯୁଦ୍ଧକୁ ଆସିନାହାନ୍ତି। ସେତିକି ବେଳେ ଯୁଦ୍ଧକୁ ଆସିଲେ, ଯେତେବେଳେ ଶୁଣାଗଲା ଦ୍ରୋଣ, ସେତେବେଳେ ସେଦିନ ଦ୍ରୋଣ ସେନାପତି ହୋଇଛନ୍ତି ଯୁଦ୍ଧରେ, ଶୁଣାଗଲା ଯେ ଅଶ୍ୱତ୍ଥାମା ହତ। ଏକଥା ଦ୍ରୋଣଙ୍କ କାନରେ ବାଜିଲା। ଦ୍ରୋଣ ବିଶ୍ୱାସ କରିଲେ ନାହିଁ। ଅଶ୍ୱତ୍ଥାମା ତ ପ୍ରତ୍ୟକ୍ଷ ଯୁଦ୍ଧକୁ ଆସୁନାହାନ୍ତି, ଅଶ୍ୱତ୍ଥାମା ହତ କାହିଁକି ହେବ? କିନ୍ତୁ ଆସି ପଚାରିଲେ ଯୁଧିଷ୍ଠିରଙ୍କୁ, ସତରେ ଏଇଟା ହେଇଛି କି? ଯୁଧିଷ୍ଠିରଙ୍କୁ ପଚାରନ୍ତେ ଅସୁବିଧା ହେଇଗଲା। ତେଣୁ ସେଠି ଶ୍ରୀକୃଷ୍ଣ ଟିକେ ଚତୁରତା ପ୍ରୟୋଗ କରିଲେ, କହିଲେ ହଁ ତମେ ସତ କହିବ, ନରେବା ଗୁଞ୍ଜରେ ବଡ଼ ପାଟିରେ କହିବ, ଅଶ୍ୱତ୍ଥାମା ହତ ବୋଲିକିରି ଧୀରେ ଧୀରେ କହିବ। ଯେତେବେଳେ ନରେବା ଗୁଞ୍ଜରେ ଏକଥା ଯେଉଁ ସ୍ୱରରେ କହୁଛନ୍ତି, ଯେଉଁ ଉଚ୍ଚତାରେ କହୁଛନ୍ତି, ଏକଥା ଶୁଣୁ ଶୁଣୁ ଦ୍ରୋଣଙ୍କର ମନେ ହେଲା ପ୍ରକୃତରେ ଅଶ୍ୱତ୍ଥାମା ହତ। ଇଏ ଧୀରେ କରି କହିଲେ ଅଶ୍ୱତ୍ଥାମା ହତ। ସେତେବେଳକୁ ଦ୍ରୋଣ ଅସ୍ତ୍ର ଛାଡ଼ିଦେଲେଣି, ଯୁଦ୍ଧଭୂମିରେ ବସି ପଡ଼ିଲେ।
ଆଜ୍ଞା।
ଯେମିତି ସେ ବସି ପଡ଼ିଛନ୍ତି ଅସ୍ତ୍ରହୀନ, ଧୃଷ୍ଟଦ୍ୟୁମ୍ନ ଆସିଲେ, ତାଙ୍କ ବେକଟିକୁ କାଟିଦେଲେ। ଏହିପରି ଭାବରେ ଦ୍ରୋଣଙ୍କର ମୃତ୍ୟୁ ହେଲା ଏବଂ ଦ୍ରୋଣଙ୍କର ଏ ମୃତ୍ୟୁ ଦେଖିକି ବିଚଳିତ ହୋଇପଡ଼ିଲେ ଅଶ୍ୱତ୍ଥାମା। ଯେ ଦ୍ରୋଣ ପରି ଗୁରୁ ଓ ବୀର ଏ ଯୁଦ୍ଧରେ ନେତୃତ୍ୱ ନେଉଥିଲେ, ତାଙ୍କର ଏଭଳି ମୃତ୍ୟୁ ହେବ ସେ କଳ୍ପନା କରିପାରିଲେ ନାହିଁ।
ଆଜ୍ଞା।
ତେଣୁ ସେ ପ୍ରତିଜ୍ଞା କରିଥିଲେ ଯେକୌଣସି ପ୍ରକାର ସେ ଧୃଷ୍ଟଦ୍ୟୁମ୍ନକୁ ମାରିବେ, ପିତାଙ୍କର ଶତ୍ରୁ, ପିତାଙ୍କର ମୁଣ୍ଡ କାଟିଛି, ସେ ଧୃଷ୍ଟଦ୍ୟୁମ୍ନକୁ ମାରିବେ ଏବଂ ପାଣ୍ଡବକୁ ମଧ୍ୟ ଶେଷ କରିବେ।
ଆଜ୍ଞା।
କିନ୍ତୁ ଦୁର୍ଯ୍ୟୋଧନ ତାଙ୍କୁ ସେ ସୁଯୋଗ ଦେଉନାହାନ୍ତି। ବାର ବାର ଇଏ ଗୁରୁତ୍ୱ ଦେଉଛନ୍ତି, ଅନୁରୋଧ କରୁଛନ୍ତି, ହେ ମାନବ ଗୋବିନ୍ଦ, ମୋତେ କର ଯୁଦ୍ଧର ସେନାପତି, ମୁଁ ଗୋଟିଏ ଦିନରେ ଗୋଟିଏ ମୁହୂର୍ତ୍ତରେ ପାଣ୍ଡବଙ୍କୁ ବିନାଶ କରିଦେବି। ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ସେ ସୁଯୋଗ ଦେଉନାହାନ୍ତି, କାରଣ ସେ ବୀର, ପ୍ରତିଯୋଗିତା କରିବେ, ଯୁଦ୍ଧ କରିବେ, ତେଣୁ ହାର ଜିତି ନିର୍ଣ୍ଣୟ ହେବ। କିନ୍ତୁ ଯେତେବେଳେ ଅର୍ଜୁନ କ୍ରୋଧ କରିଛନ୍ତି, ବାରବାର ଅଶ୍ୱତ୍ଥାମାକୁ କୌଣସି ପ୍ରକାର ଅପମାନିତ କରିବେ, ସେ ସୁଯୋଗ ଅର୍ଜୁନ ପାଇନାହାନ୍ତି। କ'ଣ ସେ ସୁଯୋଗ ନା, ଅଶ୍ୱତ୍ଥାମାଙ୍କ ମୁଣ୍ଡରେ ମଣିଟିଏ ଅଛି।
ଆଜ୍ଞା।
ସେ ମଣିଟାକୁ ଯଦି ଉଚ୍ଛେଦ କରି ଦିଆଯାଏ ତାହେଲେ ତାଙ୍କ ବୀରତ୍ୱର ବହୁ ଗୁଣ କମି ପାଇବ, ହ୍ରାସ ପାଇଯିବ।
ମାନେ ସେ ମଣି ଯୋଗୁଁ ସେ ବଳବାନ ଅଛନ୍ତି।
ସେ ମଣି ଯୋଗୁଁ ସେ ବେଶୀ ବଳବାନ ହେଉଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କର ବୀରତ୍ୱର ଗୁଣ ଅଧିକ ହେଇଯାଉଛି। ତେବେ ଏଇଭଳି ଗୋଟିଏ ଅବସ୍ଥାରେ ରହିଛନ୍ତି ଅର୍ଜୁନ, କିପରି ଭାବରେ ତାଙ୍କର ମଣିହରଣ କରାଯିବ, କିନ୍ତୁ ମଣିହରଣର ସୁଯୋଗ ମିଳିନା। ଯେତେବେଳେ ଶେଷ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ଉରୁଭଗ୍ନ ହେଇଛି, ଦୁର୍ଯ୍ୟୋଧନ ପଡ଼ିକି ରହିଛନ୍ତି ହ୍ରଦ କୂଳରେ, ସେ ବଡ଼ କରୁଣ କଥା, କରୁଣ କାହାଣୀ। ସେଇ ସମୟରେ ଯାଇକି ପହଞ୍ଚୁଛନ୍ତି ଅଶ୍ୱତ୍ଥାମା। ହେ କୁରୁରାଜ, ମୁଁ ପ୍ରତିଜ୍ଞା କରିଥିଲି ପାଣ୍ଡବମାନଙ୍କର କଟା ମୁଣ୍ଡ ତମକୁ ଭେଟି ଦେବା ପାଇଁ, କିନ୍ତୁ ତୁମେ ମୋତେ ସେନାପତି କରିଲ ନାହିଁ, ତେଣୁ ମୁଁ ପାଣ୍ଡବମାନଙ୍କୁ ମାରି ପାରୁନାହିଁ, ମର୍ତେ ବର୍ତ୍ତମାନ ତମେ ସେନାପତି କର। ଶେଷ ମୁହୂର୍ତ୍ତ ଜୀବନର, ତଥାସ୍ତୁ କହିଦେଲେ, ହଁ ସ୍ୱୀକାର କରିଦେଲେ ଦୁର୍ଯ୍ୟୋଧନ, ହଉ ତମେ ସେନାପତି। ସେଇ ସମୟରୁ ଠାରୁ ଆମେ ଦେଖୁଛୁ ମହାଭାରତ କାହାଣୀରେ, ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମାଙ୍କର ଆବିର୍ଭାବ। ଅଶ୍ୱତ୍ଥାମା ନିଜର ବୀରତ୍ୱ ଏଇ ସମୟଠାରୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଅଶ୍ୱତ୍ଥାମା ଚାଲିଲେ ନିଶାର୍ଦ୍ଧରେ ପାଣ୍ଡବ ଶିବିରରେ ପହଞ୍ଚିଲେ। ପାଣ୍ଡବ ଶିବିରରେ ପହଞ୍ଚି କରି ମାନେ ଦେଖୁଛନ୍ତି ପାଣ୍ଡବ ଶିବିରରେ ପାଣ୍ଡବମାନେ ନାହାନ୍ତି, କିନ୍ତୁ ସେ ଜାଣିନାହାନ୍ତି ଶିବିରରେ ଅଛନ୍ତି ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୌପଦୀଙ୍କର 5 ପୁଅ। ସେ ଧୃଷ୍ଟଦ୍ୟୁମ୍ନକୁ ହତ୍ୟା କରିଲେ ନିଶାର୍ଦ୍ଧରେ। ପ୍ରଥମ ଯେ ଦ୍ୱାରପାଳ ଅଛନ୍ତି ସେ ଦ୍ୱାରପାଳକୁ ହତ୍ୟା କଲେ ଏବଂ ତାପରେ ଧୃଷ୍ଟଦ୍ୟୁମ୍ନକୁ ହତ୍ୟା କଲେ। ତାପରେ ଦେଖିଲେ ଏ ଯେଉଁ 5ଟି ପୁଅ ଶୋଇଛନ୍ତି ଏମାନେ ପଞ୍ଚ ପାଣ୍ଡବ ଭଳି ଦେଖାଯାଉଛନ୍ତି। ତେଣୁ ସେ 5ଟି ପୁଅଙ୍କର ମୁଣ୍ଡ କାଟିକିରି ଖୁବ୍ ଖୁସିରେ ଆନନ୍ଦରେ ଆସିକି ଭେଟି ଦେଲେ ଦୁର୍ଯ୍ୟୋଧନକୁ। ଦେଖ କୁରୁରାଜ, ତୁମର ଶତ୍ରୁକୁ ମୁଁ ଭାର କରି ସେମାନଙ୍କର ମୁଣ୍ଡକୁ ଭାର କରିକି ତମ କାଳକୁ ବୋହି ଆଣିଛି।
ତାପରେ କ'ଣ ହେଲା?
ଯେତେବେଳେ ଆଣିକି ଉପହାର ଦେଉଛନ୍ତି, ନିଜକୁ ବଡ଼ ବୀର ମନେ କରିକିରି ଅତ୍ୟନ୍ତ ଗର୍ବୋନ୍ନତ ଅବସ୍ଥାରେ ଦୁର୍ଯ୍ୟୋଧନ ଦେଖୁଛନ୍ତି ଇଏ ପ୍ରକୃତରେ ପାଣ୍ଡବ ନୁହନ୍ତି, ପାଣ୍ଡବଙ୍କର ପୁଅ। ସେଇ ଯେଉଁ ଦୁଃଖ, ସେଇ ଦୁଃଖରେ ଧିକ୍କାର କରିଲେ ମାନଗୋବିନ୍ଦ, ହଇରେ କୁଳାଙ୍ଗାର, ତୁ ଗୋଟିଏ, ତୁ ମୋ ବଂଶର ଶେଷ ପ୍ରଦୀପକୁ ଲିଭେଇଦେଲୁ। ସେ ଜାଣିଥିଲେ ତାଙ୍କର ସେ ପୁତ୍ର ଲକ୍ଷ୍ମଣ କୁମାର ସେତେବେଳକୁ ଯାଇଛନ୍ତି, ସେ ଜାଣିଛନ୍ତି। କିନ୍ତୁ ସେ ଜାଣୁଥିଲେ ଯେ କୌରବ ବଂଶର ରହିଛନ୍ତି ଶେଷ ପ୍ରତିନିଧି, ବଂଶ ରକ୍ଷକ ପାଣ୍ଡବଙ୍କର ପୁତ୍ରମାନେ, କିନ୍ତୁ ତାଙ୍କର ମୁଣ୍ଡ ଆଣିକିରି ଭେଟି ଦେଉଛି, ଇଏ ତ ବଡ଼ ଜିଜ୍ଞାସାର କଥା, ଏ ତ ବଡ଼ ଇଏ କଥା, ଘୃଣାର କଥା। ତେଣୁ ବଡ଼ ମାନେ ଅପମାନିତ ହେଲେ ଅଶ୍ୱତ୍ଥାମା। ଏ ଯେଉଁ ଭର୍ତ୍ସନା କରିଲେ ତାଙ୍କୁ, ତୁ କି ବୀର, ଛଦ୍ମରେ ଗୋପନରେ ଯାଇକରି ଶିଶୁଙ୍କର ମୁଣ୍ଡ କାଟି ଆଣି ତୁ ବୀର ବୋଲି କହୁଛୁ, ଏ କି ବୀରତ୍ୱ? ଏବଂ ସେଇ ଦୁଃଖରେ ଶେଷ ନିଶ୍ୱାସ ଛାଡ଼ିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଆଜ୍ଞା।
ତାପରେ ଅଶ୍ୱତ୍ଥାମା ବଡ଼ ବିଚଳିତ ହୋଇପଡ଼ିଲେ, ନିଜକୁ ଭୁଲ କରିଛନ୍ତି, ନିନ୍ଦା କରିଲେ ନିଜକୁ, କିନ୍ତୁ କ'ଣ କରିବେ? ଏହି ସମୟରେ ଆସି ପହଞ୍ଚୁଛନ୍ତି ତାଙ୍କ ପାଖରେ କୃତବର୍ମା ଏବଂ ଗୁରୁ କୃପାଚାର୍ଯ୍ୟ।
ଆଜ୍ଞା।
ମୁଁ କହିଥିଲି କୃପାଚାର୍ଯ୍ୟଙ୍କ ମୁଣ୍ଡ ପଛକୁ, ଏବଂ କୃତବର୍ମା ଅଶ୍ୱତ୍ଥାମାଙ୍କୁ ଏବଂ କୃପାଚାର୍ଯ୍ୟଙ୍କୁ ଦଉଛନ୍ତି, ମନ୍ତ୍ରଣା ଦଉଛନ୍ତି ଯେ ଆମେ ବହୁ ଦୂରକୁ ପଳେଇବା।
ଆଜ୍ଞା।
ଏବଂ ସେଇ ରାତିରେ ତିନି ଜଣ ଘୋଡ଼ା ଛୁଟେଇ ଦେଲେ। ଗୋଟେ ଅଲକ୍ଷ୍ୟ ଅବସ୍ଥାରେ, ଅଲକ୍ଷ୍ୟ ପଥରେ ଘୋଡ଼ା ଛୁଟି ଚାଲିଲା। ଗୋଟିଏ ଜାଗାରେ ଯାଇକି ଶେଷକୁ ବିଶ୍ରାମ କରିଲେ। ଚାରିଆଡ଼େ ଅନ୍ଧକାର, ବିକଟାଳ ଶବ୍ଦ ସବୁ ଶୁଭୁଛି ବିଭିନ୍ନ ଆଡ଼ୁ। ଏମାନେ ଯାଇକିରି ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ଗଛ ମୂଳେ ବସିଛନ୍ତି, କିଛି ସମୟ ପରେ ସେ ଶୁଣିଲେ ଗୋଟେ କେମିତି ଶବ୍ଦ, ବିଚିତ୍ର ଶବ୍ଦ।
ଆଜ୍ଞା।
ଯେମିତିକିରି ଚାରିଆଡ଼ୁ ଗୋଟେ କେହି ଜଣେ ମାନେ କ'ଣ କହିବା ଗର୍ଜନ କରିକିରି ଚତୁର୍ଦିଗକୁ କମ୍ପେଇ କରି ସିଏ ଗୋଟେ ଶବ୍ଦ ଆସୁଛି।
ଆଜ୍ଞା।
ଯଦି ପବନ ବହୁଛି କି କ'ଣ ହେଉଛି, ଗୋଟେ ଅଦ୍ଭୁତ ପରିସ୍ଥିତି ସେମାନେ ଅନୁଭବ କରିଲେ। ଏବଂ ସେଇ ପରିସ୍ଥିତି ଗୋଟିଏ ପକ୍ଷୀ ଆସିକି ସେ ଗଛ ଉପରେ ବସିଗଲା। ଗଛର ଡାଳ ସବୁ ନଇଁ ପଡ଼ିଲା, ଭାଙ୍ଗିଗଲା ପରି ହେଲା। ଏବଂ ଯେତେ ସବୁ ପକ୍ଷୀ ଥିଲେ ସବୁ ରାବ କରିକି ଚେଁ ଚାଁ କରିକି ଉଠେଇଲେ। ଗୋଟେ ଭୟଙ୍କର ପରିସ୍ଥିତି ଏ ନିଶା କାଳରେ ମଧ୍ୟରାତ୍ରିରେ ଏମିତି ତିଆରି ହେଇଗଲା। ଏବଂ କିଛି ସମୟ ପରେ ସେ ପକ୍ଷୀଟି ପୁନର୍ବାର ଚାଲିଗଲା। ଡାଳ କେତେକ ଯେ ସବୁ ଥିଲେ ପକ୍ଷୀମାନେ ସବୁ ଥିଲେ, ସେ ସବୁକୁ ଭାଙ୍ଗି ଭୁଙ୍ଗିକିରି ସେ ପକ୍ଷୀଟି ପଳେଇଗଲା, ନେଇଗଲା। ଏମାନେ ବସିକି ଦେଖୁଛନ୍ତି ସେ ଦୃଶ୍ୟ, ଶୁଣୁଛନ୍ତି। ସେଥିରୁ ସିଦ୍ଧାନ୍ତ କରିଲେ କୃପାଚାର୍ଯ୍ୟ, ଏ ଗୋଟିଏ କୌଣସି ପକ୍ଷୀ, ସେ ପକ୍ଷୀ ଆସିକରି ଅତର୍କିତ ଭାବରେ ଆକ୍ରମଣ କରିଛି ଏଇ ଗଛରେ ବାସ କରୁଥିବା ପକ୍ଷୀମାନଙ୍କୁ, ତାର ଶିକାର ସେ ଶିକାର କରିକି ଚାଲିଗଲା।
ଆଜ୍ଞା।
ଏଇଥିରୁ ଗୋଟିଏ ସେମାନେ ଶିକ୍ଷା ପାଇଲେ। ଏବଂ କୃତବର୍ମା ଠିକ୍ ବୁଝିପାରିକିରି କହିଲେ ଅଶ୍ୱତ୍ଥାମାଙ୍କୁ, ଅଶ୍ୱତ୍ଥାମା ମନ ଖରାପ କରି ବସିଛନ୍ତି ଏବଂ କୌଣସି ପ୍ରକାର ପୁଣି ପ୍ରତିଶୋଧ ନେବେ ଏ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଅଛି। ସେ ସେଇଠୁ କହିଲେ ଫେରି ଆସିଲେ। ଅଶ୍ୱତ୍ଥାମା କୃପାଚାର୍ଯ୍ୟ ଫେରି ଆସୁଛନ୍ତି। କୃତବର୍ମା ତାଙ୍କୁ ପରାମର୍ଶ ଦେଉଛନ୍ତି ଯେ ଆମେ ପୁନର୍ବାର ଆମେ ମଧ୍ୟରାତ୍ରିରେ ଆକ୍ରମଣ କରିବା। ଆକ୍ରମଣ କରିବା ପୂର୍ବରୁ ଭୀମ ସେତିକି ବେଳକୁ ପ୍ରସ୍ତୁତ ହୋଇଛନ୍ତି ଯେ ଯାଜ୍ଞସେନୀ ଭୀମଙ୍କୁ କହିଛନ୍ତି, ତୁମେ ଯଦି ଅଶ୍ୱତ୍ଥାମାର ମୁଣ୍ଡରୁ ସେ ମଣିଟି ମାନେ ନଦବ, ମୋତେ ଆଣିକି ବାହାର କରି ଆଣିକି ନଦବ, ମୁଁ ତାହେଲେ ଉପବାସ ରହିଲି।
ଆଜ୍ଞା,
ଏ କଥା ପୂର୍ବରୁ ଘଟିଛି, ଯାଜ୍ଞସେନୀ ଏକଥା କହିଛନ୍ତି। ଭୀମ ସୁଯୋଗରେ ଅଛନ୍ତି, କେମିତି ତାର ମୁଣ୍ଡରୁ ମଣିଟି ଆଣିବେ, ମହାରାଣୀ ଖାଇବେ, ଏଭଳି ଅବସ୍ଥାରେ ଅଛନ୍ତି। କୃତବର୍ମା ଏବଂ ଅଶ୍ୱତ୍ଥାମା କୃପାଚାର୍ଯ୍ୟ ଆସୁଛନ୍ତି। ସେଇ ଅବସ୍ଥାରେ ଯେ ବିଷ୍ଣୁ ଶର ପ୍ରୟୋଗ କରିଲେ ଅଶ୍ୱତ୍ଥାମା, ଏବଂ ବିଷ୍ଣୁ ଅସ୍ତ୍ର ପ୍ରୟୋଗ କରିଲା ପରେ ସେଠି ବସିଗଲେ। ଏହି ସମୟରେ ଭୀମ ଯାଇକରି ତାଙ୍କର ମୁଣ୍ଡରୁ କାଟିକିରି ସେ ମଣିଟି ନେଇ ଆସିଲେ।
ଆଜ୍ଞା।
ଏ ମଣି ଆଣିବା ଫଳରେ କ'ଣ ଘଟିଲା ନା, ଯାହା ତାଙ୍କର ସାମର୍ଥ୍ୟ ଥିଲା ସେସବୁ ସାମର୍ଥ୍ୟ ଲୋପ ପାଇଗଲା। ଏ ପାଖରେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ବିଷ୍ଣୁ ଅସ୍ତ୍ର ପ୍ରୟୋଗ କଲେ। ଦୁଇ ବିଷ୍ଣୁ ଅସ୍ତ୍ର ଭେଟାଭେଟି ହେଇଗଲେ। ଦୁଇ ବିଷ୍ଣୁ ଅସ୍ତ୍ର ଭେଟାଭେଟି ହେଲା ବେଳକୁ ଜାଣିଲେ ଗୋଟେ ମାନେ ପୃଥିବୀ ପ୍ରଳୟ ହେଇଯିବ, ଏଇଭଳି ଗୋଟେ ପରିସ୍ଥିତି ତିଆରି ହେଲା।
ଆଜ୍ଞା।
ଏଠୁ ସ୍ୱୟଂ ବ୍ରହ୍ମା ଆସିକିରି ପହଞ୍ଚିଗଲେ, କହିଲେ ତମେ କ'ଣ ହେଉଛି, କି ପ୍ରକାର ବ୍ୟବସ୍ଥା? ବ୍ରହ୍ମା ଠିଆ ହେଇଗଲେ, ଦୁଇ ଅସ୍ତ୍ରର ମଝିରେ ଠିଆ ହେଇଗଲେ, ଦୁଇ ଅସ୍ତ୍ର ବାହୁଡ଼ି ଗଲେ। ବ୍ରହ୍ମା କହିଲେ ଅର୍ଜୁନକୁ, ତୁ ଫେରସ୍ତ ନେଇଯା। ଅର୍ଜୁନ ଫେରସ୍ତ ଆଣିଲେ, କିନ୍ତୁ ଫେରସ୍ତ କରିପାରିଲେ ନାହିଁ ଅଶ୍ୱତ୍ଥାମା। ଅସ୍ତ୍ର ପ୍ରୟୋଗ କରିଦେଲେ, କିନ୍ତୁ ଅସ୍ତ୍ର ଫେରେଇ ନେବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ଯାହା ସାମର୍ଥ୍ୟ ଥାନ୍ତା ଭିନ୍ନ କଥା, ମଣି ନେଇଯାଇଛନ୍ତି ଭୀମ।
ଆଜ୍ଞା।
ତେଣୁ ଅବସ୍ଥା କ'ଣ ହେବ? ତେଣୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସେ ଯେଉଁ ଅସ୍ତ୍ର, ବିଷ୍ଣୁ ଅସ୍ତ୍ର ଗଲା ଉତ୍ତରାର ଗର୍ଭରେ ପଶିଲା। ଉତ୍ତରା ସେତେବେଳକୁ ଥିଲେ ଅନ୍ତଃସତ୍ତ୍ୱା। ଅଭିମନ୍ୟୁ ଜନ୍ମ ନେଲେ, କିନ୍ତୁ ମୃତ ଅବସ୍ଥାରେ। ତାପରେ ଯାହା ହେଲା ତା ପୁରାଣର ଭିନ୍ନ କାହାଣୀ। କିନ୍ତୁ ଏଇଭଳି ଜଣେ ବୀର ହେଉଛନ୍ତି ଅଶ୍ୱତ୍ଥାମା, ଯାହାର ସମସ୍ତ ଦକ୍ଷତା, ସାମର୍ଥ୍ୟ, ବୀରତ୍ୱ ସହିତ ଅବିବେକୀପଣ। ଏଇଥିପାଇଁ ମହାଭାରତ କାହାଣୀରେ ଅଶ୍ୱତ୍ଥାମା କେବେ ହେଲେ ପୂଜ୍ୟ ହେଇପାରିନାହାନ୍ତି, ସମ୍ମାନିତ ହେଇପାରିନାହାନ୍ତି। ତ୍ରିଜୀବୀ ହେଇକିରି ମଧ୍ୟ ସେ କେତେ କାଳ ବଞ୍ଚିଛନ୍ତି, ସେ ଗୋପନରେ ରହିଗଲେ। ଜଣେ ବୀର କେତେ ଉପହସିତ ହୁଅନ୍ତି, ଇଏ ଗୋଟେ ନମୁନା ବା ନିଦର୍ଶନ ହେଉଛନ୍ତି ଅଶ୍ୱତ୍ଥାମା।
ଆଜିର ଆଲୋଚନାରେ ଆମେ ଶୁଣୁଥିଲେ ମହାଭାରତର ଏକ ମୁଖ୍ୟ ଚରିତ୍ର ଅଶ୍ୱତ୍ଥାମାଙ୍କ ବିଷୟରେ ଅନେକ କିଛି କଥା ଜାଣିଲେ, ତାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଜାଣିଲେ। କିନ୍ତୁ ବର୍ତ୍ତମାନ ତ ସମୟ ଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ କିଛି ନୂଆ ଶବ୍ଦ ସହିତ, କିଛି ନୂଆ ଶବ୍ଦର ଅର୍ଥ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।